ନବରଙ୍ଗପୁର ନିର୍ମାଣାଧୀନ ଭାରତମାଳା ରାସ୍ତାର ବଡ଼କୁମାରୀ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ, 5ରୁ ଅଧିକ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ଧରଣର ଅଦଳବଦଳ। 14ଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ପାଇଁ ନୂତନ କୁଳପତିଙ୍କ ନାମ ଘୋଷଣା। ନବନିଯୁକ୍ତ କୁଳପତିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆହୁରି ସୁଦୃଢ଼ ହେବ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଗବେଷଣା, ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ସକାରାତ୍ମକ ପରିବର୍ତ୍ତନ। ବିଜେଡିରୁ ଆଉ ଦୁଇ ନେତା ନିଲମ୍ବନ। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। 5 କେଜି ସିଲିଣ୍ଡରକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ସରକାର। ବୈଧ ପରିଚୟପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଦରକାର ନାହିଁ ବାସସ୍ଥାନର ପ୍ରମାଣପତ୍ର। କେଜି ସିଲିଣ୍ଡରର ଘରୋଇ ସଂଯୋଗ ପାଇଁ କରିବାକୁ ହେବ eKYC। Connection ପାଇଁ 900 ଟଙ୍କା ଓ ରିଫିଲ୍ ପାଇଁ ଦେବେ 550 ଟଙ୍କା।